ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏହି ଫଳ ପ୍ରକାଶ କରିବାକୁ ଯାଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅନଲାଇନରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେବ। ତେବେ କଳାରେ ଚଳିତ ବର୍ଷ 2,27,000 ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ ଏବଂ ଭୋକେସନାଲ ଶିକ୍ଷାରେ 8,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଆପଣ କିପରି ଭାବେ ନିଜ ରେଜଲ୍ଟକୁ ସର୍ବପ୍ରଥମେ ଦେଖିପାରିବେ ଏବଂ ତା ସହିତ SMS ମାଧ୍ୟମରେ କିପରି ଭାବେ ଆପଣ ନିଜର ରେଜଲ୍ଟ ଦେଖିପାରିବେ, ଏହି ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ତେବେ ଏଥିପାଇଁ ଆପଣ ସର୍ବପ୍ରଥମେ ନିଜ ମୋବାଇଲର କୌଣସି ଏକ ବ୍ରାଉଜର କିମ୍ବା ଗୁଗଲ କ୍ରୋମ୍କୁ ଯିବେ ଏବଂ ସର୍ଚ୍ଚ କରିନେବେ ଓଡ଼ିଶା ରେଜଲ୍ଟ। ଏଠି ଆପଣଙ୍କୁ ପ୍ରଥମ ଲିଙ୍କ ଆସିଯିବ odisharesults.nic.in। ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କୁ ସର୍ବପ୍ରଥମେ ଲେଖାଯାଇଛି "Annually CHSE examination +2 Arts 2020"। ତ ଆପଣ ସେଠି ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣ ନିଜର ରୋଲ୍ ନମ୍ବର ଏଣ୍ଟର କରିବେ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର କ୍ୟାପଚା ଭରି ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଆପଣଙ୍କର ରେଜଲ୍ଟଟିକୁ ଶୋ ହୋଇଯିବ। ଅନ୍ୟ ଏକ ୱେବସାଇଟ୍ରେ ମଧ୍ୟ ନିଜ ରେଜଲ୍ଟ ଚେକ୍ କରିପାରିବେ। ସେଗୁଡ଼ିକ ହେଲା ଇଣ୍ଡିଆ ରେଜଲ୍ଟସ୍। ଆପଣ ସର୍ଚ୍ଚ କରିନେବେ ଇଣ୍ଡିଆ ରେଜଲ୍ଟସ୍। ଦେନ୍ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଆସିଯିବ ଇଣ୍ଡିଆ ରେଜଲ୍ଟ, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ତ ଏଠି ଆମେ ଓଡ଼ିଶା ସିଲେକ୍ଟ କରିନେବା। ଦେନ୍ ଏଠି ଆମେ ବୋର୍ଡ଼ ସିଲେକ୍ଟ କରିନେବା। ତ Council of Higher Secondary Education ଆମର, ତ ଆମେ ଏଠି ସେକେଣ୍ଡ ଅପସନ୍ ଚୁଜ୍ କରିନେବା। ତ ଏଠି ଦେଖୁନାହାନ୍ତୁ, "Result of +2 Arts" ଏଠି available declare to be declare this week ଲେଖୁଛି। ତ ଯେବେ ଅପଡ଼େଟ୍ ଏପର୍ଯ୍ୟନ୍ତ ହୋଇନାହିଁ। ଯେବେ ଅପଡ଼େଟ୍ ଏଠି ହୋଇଯିବ, ଏଇ ୱେବସାଇଟ୍ରେ ମଧ୍ୟ ଆପଣ ନିଜର ଚେକ୍ କରିପାରିବେ ନାଁ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରି। ତ ଏଠି ଆଭେଲେବଲ୍ ନାଁ ଲେଖିବ। ତ ଆପଣ ଏଇ ଦୁଇଟି ୱେବସାଇଟ୍ ଚେକ୍ କରି ଆପଣ ନିଜର ରେଜଲ୍ଟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।